ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ବିଜୟିନୀ, ପାରାଦୀପ ଲେଡିଜ୍ ୱିଙ୍ଗର ଜଣେ ସଦସ୍ୟା। ଦ୍ୱିତୀୟ ଘାଣ୍ଟ ପ୍ରତିଯୋଗିତାରେ ଆମ ଲେଡିଜ୍ ୱିଙ୍ଗର ସମସ୍ତ ସଦସ୍ୟମାନେ ପ୍ରତିଯୋଗିତାରେ ଭାଗ ନେଇଥିଲୁ। ତା ମଧ୍ୟରୁ ମୁଁ ମଧ୍ୟ ଭାଗ ନେଇଥିଲି ଏବଂ ମୁଁ ମୋର ଚେଷ୍ଟାରେ ମୋର 21 ପ୍ରକାରର ପନିପରିବା ପକେଇ ଘାଣ୍ଟ ତରକାରୀ ଏକ ପ୍ରସ୍ତୁତ କରିଥିଲି ସ୍ୱତନ୍ତ୍ର ଭାବରେ, ଯେଉଁଥିରେ କି ସ୍ୱତନ୍ତ୍ର ପନିପରିବା ଯଥା କଦଳୀ, ବାଇଗଣ, ଆଳୁ, ଜହ୍ନି, ପୋଟଳ ଏବଂ ଦେଶୀ ଆଳୁ, ସାରୁ ଆଉ ଓଉ ପକେଇ ଏମିତି ବିଭିନ୍ନ ପ୍ରକାର 21 ପ୍ରକାର ପନିପରିବା ପକେଇ ମୁଁ ମୋ ତରକାରୀ ପ୍ରସ୍ତୁତ କରିଥିଲି ଏବଂ ମୁଁ ଦ୍ୱିତୀୟ ଘାଣ୍ଟ ବିଷୟରେ ସଂକ୍ଷେପରେ ଲେଖିଥିଲି ଏବଂ ଯେ ସେଇଥିରେ ବ୍ୟବହୃତ ହୋଇଥିବା ସମସ୍ତ ଜିନିଷ ଗୁଡ଼ିକ ମୁଁ ଆଣି ଏଇଠାରେ ସଜାସଜି କରିଥିଲି, ଯାହାଫଳରେ କି ମୋର ତରକାରୀଟି ସ୍ୱାଦ ଅନୁସାରେ ଜଜେସମାନଙ୍କୁ ଭଲ ଲାଗିଥିବାରୁ ଧନ୍ୟବାଦ। ଆଉ ସେମାନେ ମୋତେ ପ୍ରଥମ ସ୍ଥାନ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତ ଜଜମାନଙ୍କୁ ମୋର।
ମୁଁ କବିତା ସାହୁ, ଲେଡ଼ିସ୍ ୱିଙ୍ଗ ସ୍ପୋର୍ଟ କ୍ଲବର ପ୍ରେସିଡେଣ୍ଟ। ଆମର ଆଜି ଦ୍ୱିତୀୟା ଓଷା ପ୍ରତିଯୋଗିତା ଗୋଟେ କରିଥିଲୁ 16 ଜଣ ମେମ୍ବର୍ସ ମାନଙ୍କ ମଧ୍ୟରେ। ଆମର ଦ୍ୱିତୀୟା ଓଷା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯେଉଁଟା ଆମର ମୂଳା ଅଷ୍ଟମୀ, ସେଇଦିନ ହିଁ ଦ୍ୱିତୀୟା ଓଷା କରାଯାଏ। ଦ୍ୱିତୀୟା ଓଷା ପ୍ରାୟ 3 ଦିନ ପଡ଼ିଥାଏ। ଆମର ସପ୍ତମୀ, ଆଶ୍ୱିନ ମାସର ସପ୍ତମୀ ତିଥି, ଯେଉଁଟା ଆମର ଦ୍ୱିତୀୟା ଓଷାର ପୂର୍ବ ଦିନ ସପ୍ତମୀ ତିଥିରେ ଆମର ଏକବାର ସେଇଟା ପଡ଼େ। ଏକବାର ଦିନ ସବୁ ଯେଉଁମାନେ ଓଷା ସବୁ କରିଥାନ୍ତି, ସେମାନେ ବିଭିନ୍ନ ପ୍ରକାରର ପିଠା, କ୍ଷୀରି, ତରକାରୀ କରି ଏକବାର ପ୍ରସ୍ତୁତ କରି ଭୋଜନ କରିଥାନ୍ତି। ଏବଂ ତା ପରଦିନ ସକାଳୁ ଆମର ଅଷ୍ଟମୀ ଦିନ ସବୁ ଦ୍ୱିତୀୟା ଓଷା ହିଁ ହୁଏ। ସେଦିନ କାଷ୍ଠା ଉପବାସ ରହିଥାନ୍ତି। ଆମର ଯେଉଁମାନେ ଓଷା କରିଥାନ୍ତି, ସେମାନେ ସବୁ ମିଳିମିଶି ଆମର ସନ୍ଧ୍ୟା ଟାଇମରେ ଆମର ଭାର ସବୁ ଯେଉଁ ଆସିଥାଏ, ବିଭିନ୍ନ ପ୍ରକାର ପନିପରିବା, 21ଟା ପନିପରିବା, ଗାଜର, ବୁଢ଼ା କାକୁଡ଼ି, ଆଳୁ, ସାରୁ, ବାଇଗଣ, କଖାରୁ, ଏମିତି ବିଭିନ୍ନ ପ୍ରକାର 21 ପ୍ରକାର ପନିପରିବା, ତା ସହିତ ଗଜା, ବୁଟ, ମୁଗ ଇତ୍ୟାଦି ପ୍ରକାର ମିଶି ଗୋଟେ ଘାଣ୍ଟ ପ୍ରସ୍ତୁତ ହୁଏ। ସେଇ ଘାଣ୍ଟର ପରିବା ଆମର ସନ୍ଧ୍ୟା ଟାଇମରେ ବ୍ରାହ୍ମଣ ଆସି, ତା ସହିତ ନଡ଼ିଆ ହେରିକା ଫଳମୂଳ ଆସି ବ୍ରାହ୍ମଣ ଆସି ପୂଜା କରିଥାନ୍ତି ଏବଂ ଦ୍ୱିତୀୟ ଓଷାର ବହି ପଢ଼ାଯାଏ। ଦ୍ୱିତୀୟ ଓଷା ଆମର ପିଲାମାନଙ୍କର ମଙ୍ଗଳ ପାଇଁ, ସନ୍ତାନମାନଙ୍କର ମଙ୍ଗଳ ପାଇଁ ଏବଂ ଦୀର୍ଘାୟୁ ପାଇଁ ସବୁ ଓଷା କରି ମା ମାନେ ଓଷା କରିଥାନ୍ତି। ଏଇ ଓଷା ଯେଉଁମାନଙ୍କର ପୁତ୍ର ସନ୍ତାନ ନ ହୁଏ, ସେମାନେ ବି ଓଷା କରିଥାନ୍ତି। ଏଇ ଓଷାରେ ଗାତ ଦୁଇଟା ଖୋଳି କଦଳୀ ଗଛ ପୋତା ଯାଇଥାଏ ଏବଂ ଯେଉଁମାନଙ୍କର ପୁତ୍ର ହୋଇନଥାଏ, ସେମାନେ ଗୋଟେ ଜୁଇ ଡାଳ ଅଛି, ତାକୁ ପୋତିଥାନ୍ତି, ଗଛ ଆଣି ପୋତିଥାନ୍ତି ଏବଂ କିଛି ଝୋଟି, ଚିଲ ଏବଂ ଶିଆଳର ଝୋଟି ଆଙ୍କିଥାନ୍ତି, ପୂଜା କରିଥାନ୍ତି। ଏବଂ ଆମର ଦ୍ୱିତୀୟ ଓଷା ଯେ ସୂର୍ଯ୍ୟ ଦେବତାଙ୍କ ପୁତ୍ର ଦ୍ୱିତୀବାହନ, ତାଙ୍କ ନାମ ଅନୁସାରେ କରାଯାଇଥାଏ। ତାଙ୍କ ଅନୁସାରେ ପାଣି ଛଡ଼ା ହୋଇ ପୂଜା କରିଥାଏ। ସେହି ଯେଉଁ ପନିପରିବା ସବୁ ପୂଜା ହେଇଥାଏ, ତା ପରଦିନ, ଦ୍ୱିତୀୟ ଓଷାର ପରଦିନ ସବୁ ଯାଇକି ବାଲୁକା ପୁଷ୍କରଣୀ ବା ନଦୀ ପାଖରେ ଯାଇକି ଗାଧୋଇ ତାର ବାଲୁକା ସ୍ଥାପନ କରିଥାନ୍ତି ଏବଂ ସେଠାରୁ ଆସିକି ତା ଘାଣ୍ଟ ପ୍ରସ୍ତୁତ କରିଥାନ୍ତି। ସେଇ ପନିପରିବାରକୁ ନେଇକି ଗୋଟେ ଘାଣ୍ଟ ପ୍ରସ୍ତୁତ କରିଥାନ୍ତି। ସେଇ ଘାଣ୍ଟକୁ ଆମର ସାହି ପଡ଼ିଶାମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ, ଯାହାଦ୍ୱାରା ଆମର ଭାଇଚାରା ଭାବ ବଢ଼ିଥାଏ ଏବଂ ସ୍ନେହ ଭାବ ବଢ଼ିଥାଏ।
ଆଜି ପବିତ୍ର ମୂଳାଷ୍ଟମୀ, ଦ୍ୱିତୀୟା ଓଷା। ଆମ ଓଡ଼ିଆ ଘରେ ମା ମାନେ ତାଙ୍କ ସନ୍ତାନ ସନ୍ତତିଙ୍କ ପାଇଁ ବହୁ ଓଷା ବ୍ରତ କରନ୍ତି, ଯେଉଁଥିରେ ଦ୍ୱିତୀୟା ଓଷା ସବୁଠୁ ଶ୍ରେଷ୍ଠ, ଯେଉଁଟା ପିଲାମାନଙ୍କ ପାଇଁ କରାଯାଇଥାଏ। ଏବଂ କଥା କଥାରେ ଆମେ କୁହନ୍ତି, ଆଜି ତୁ ବଞ୍ଚିଗଲୁ, ବର୍ତ୍ତିଗଲୁ, ବୋଧେ ତୋ ମା ଦ୍ୱିତୀୟା ଓଷା କରିଥିଲା। ତେଣୁ ଆଜି ପିଲାମାନଙ୍କର ସୁରକ୍ଷା ପାଇଁ ମା ମାନେ ଯେଉଁ ଓଷା କରନ୍ତି, ସେଥିରେ ଯେଉଁ ଓଷା ଡାଲା ପୂଜା ହେବାକୁ ଯାଏ, ଏହାର ବିଶେଷତ୍ୱ ହେଉଛି ସେଥିରେ 21 ପ୍ରକାର ପରିବା ଯାଏ ଡାଲାରେ। ଏବଂ ଏଇ ଯେଉଁ ରାତିରେ ପୂଜା ହୁଏ ଯେଉଁ ପରିବା, ସେଇ ପରିବାକୁ ପରଦିନ ଗୋଟେ ଘାଣ୍ଟ ତରକାରୀ କରି ସାହି ପଡ଼ିଶାରେ ସମସ୍ତଙ୍କୁ ବଣ୍ଟା ଯାଇଥାଏ। ବୋଧେ ଓଡ଼ିଶାକୁ ଛାଡ଼ିଲେ ଅନ୍ୟ କୌଣସି ରାଜ୍ୟରେ ଜାଣିନାହାନ୍ତି ଘାଣ୍ଟ ତରକାରୀ କ'ଣ। ତେଣୁ ଘାଣ୍ଟ ତରକାରୀର ମାହାତ୍ମ୍ୟ କେବଳ ଏଇ ଓଡ଼ିଆମାନେ ଜାଣିଛନ୍ତି। ଏ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଏକ ମୂଳ ଧାରା, ଯାହାକୁ ବଞ୍ଚାଇ ରଖିବାକୁ ଆମ ପୋର୍ଟ କ୍ଲବର ଲେଡ଼ିଜ୍ ୱିଙ୍ଗର ସଭ୍ୟମାନେ।
ସତତ ଚେଷ୍ଟା କରିଛନ୍ତି ଏବଂ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି। ତେଣୁ ଆମେ ସମସ୍ତେ ସେଇ ପୋର୍ଟ କ୍ଲବର ଲେଡ଼ିଜ୍ ୱିଙ୍ଗର ସମସ୍ତ ସଭ୍ୟମାନଙ୍କୁ ଆମର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବା, ଯେଉଁମାନେ ଆମ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରିଛନ୍ତି ଏବଂ ଆଗକୁ ମଧ୍ୟ ଏଇଭଳି ପ୍ରଚେଷ୍ଟା ସେମାନେ ଜାରି ରଖିବେ। ଏହି ବନ୍ଦର ନଗରୀରେ ଆମ ଓଡ଼ିଆ ସଂସ୍କୃତିକୁ, ଆମର ସଭ୍ୟତାକୁ ବଞ୍ଚାଇ ରଖିବାକୁ ଏବଂ ଆମର ଆଗାମୀ ପିଢ଼ି, ଆଗାମୀ ବଂଶଧରମାନଙ୍କୁ ଆମ ସଂସ୍କୃତି ସମ୍ପର୍କରେ ଚେତନା ଦେବାକୁ ଏବଂ ଧାରଣା ଦେବାକୁ ସେମାନଙ୍କର ଯେଉଁ ଚେଷ୍ଟା, ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ ଏବଂ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମାନଙ୍କର ନିଶ୍ଚୟ ଏବଂ ତାଙ୍କ ପରିବାରଙ୍କର ମଙ୍ଗଳ ହେଉ ଏବଂ ସେମାନେ ଏହିପରି କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ାଇ ଚାଲନ୍ତୁ। ଧନ୍ୟବାଦ।